ନମସ୍କାର, ଆପଣମାନେ ଦେଖୁଛନ୍ତି ଗରିବ ସ୍ୱର। କରୋନା ମହାମାରୀ ଧୀରେ ଧୀରେ ଗଞ୍ଜାମ ଜିଲ୍ଲାରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବାରେ ଲାଗିଛି। ଧନଜୀବନ ସମ୍ପୂର୍ଣ୍ଣ ପ୍ରଭାବିତ ହେବା ସହ ରୋଜଗାର ଚିନ୍ତା ସାଧାରଣ ଜନତା ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ବିଭିନ୍ନ ରାଜ୍ୟରୁ ଫେରୁଥିବା ପ୍ରବାସୀମାନଙ୍କୁ ମନରେଗାରେ ରୋଜଗାର ପହଞ୍ଚାଇବା ପାଇଁ ସରକାର ଘୋଷଣା କରିଛନ୍ତି, କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିକିରି ଗ୍ରାମରେ ମେସିନ୍ ସାହାଯ୍ୟରେ ମାଟି ଖନନ କରିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣାଟି ଗତ 4 ତାରିଖ ଦିନ ଜମି ମାଫିଆ ଓ ପ୍ରଶାସନର ମିଳିତ ସହଯୋଗରେ ବେଆଇନ ଭାବରେ ତଥା ବିନା ନୋଟିସ୍ ମାଧ୍ୟମରେ ନିରୀହ ଲୋକଙ୍କ ଜମି ଜବରଦଖଲ କରିବା ଓ ବିରାଟ ଗଛକୁ ନଷ୍ଟ କରିବା ଗୁରୁତର ଅଭିଯୋଗ ଆସିଛି। ଏନେଇ ହିଞ୍ଜିଳି ଥାନାରେ ଗତ 7 ତାରିଖ ଦିନ ମକଦ୍ଦମା ରୁଜୁ ହୋଇଥିଲେ ସୁଦ୍ଧା କିଛି ଫଳପ୍ରଦ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଘଟଣାକୁ ସଠିକ୍ ଅନୁଧ୍ୟାନ କରି ନ୍ୟାୟ ଆଶାରେ ଥିବା ନିରୀହ ବ୍ୟକ୍ତିଙ୍କୁ ନ୍ୟାୟ ମିଳିବ କେବେ? ହିଞ୍ଜିଳି ନିକଟବର୍ତ୍ତୀ ଅଞ୍ଚଳରେ ଜମି ମାଫିଆଙ୍କ ତାଣ୍ଡବ ଲୀଳା ବଢ଼ିବାରେ ଲାଗିଥିବା ବେଳେ ଏବେ ଖୋଦ୍ ପ୍ରଶାସନ ଜମି ମାଫିଆଙ୍କ ସହିତ ହାତ ମିଳାଇବା ଦେଖି ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।